ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ ଦଶମ କ୍ଲାସ୍ ପିଲାମାନେ? ଆଜି ଆମେ ଏ ଭିଡ଼ିଓରେ ତମମାନଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଆରମ୍ଭ ହେବାକୁ ଯାଉଛି, ତାହାର ଇଂଲିଶ ପାଇଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ନେଇ ଆସିଅଛୁ। ଦେଖ ପିଲାମାନେ, ପରୀକ୍ଷାକୁ ଯିବା ପୂର୍ବରୁ ତମମାନେ ଏଇଟାକୁ ପ୍ରାକ୍ଟିସ୍ କରିକିରି ଯାଇଥିବ, କାହିଁକିନା ଏହା ଗୋଟିଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କ'ଣ କହି ରଖୁଛି ପିଲାମାନେ, ଯଦି ତମମାନଙ୍କର କେଉଁ ସାଙ୍ଗମାନେ ଜାଣିନାହାନ୍ତି ଏହିପରି ପ୍ରାକ୍ଟିସ୍ ସେଟ୍ ମିଳୁଛି, ସେମାନଙ୍କ ପାଖକୁ ସେୟାର କରିବା ସହିତ ଆଉ ଆମର ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅ ପିଲାମାନେ। ତ ଚାଲ, ବିନା ଡେରିରେ ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖ ପିଲାମାନେ, ତମମାନଙ୍କର ଏହିପରି କିଛି ଆସିଯିବ ପରୀକ୍ଷାରେ ପେପରଟି। ତମମାନେ ସେ ନିଜ ନିଜ ନାଁ ଲେଖିଥିବ, ଆଉ କ'ଣ ରୋଲ୍ ନମ୍ବର ଲେଖିବ ପିଲାମାନେ, ସେକ୍ସନ୍ ବି ଲେଖିବ, ଆଉ କ'ଣ କରିବ, ସିଗ୍ନେଚର୍ କରିବେ ତୁମ ଟିଚର୍ ଯିଏ ଥିବେ। ସେଥିରେ ହେଲା ପିଲାମାନେ, ଆଉ କିଛି ଅପଡ଼େଟ୍ ଦେଇଦେଉଛି। ଦେଖ, ଏଇ ଚ୍ୟାନେଲରେ ପିଲାମାନେ ତୁମର ଇଂଲିଶ ସହିତ ଅନ୍ୟ ଅନ୍ୟ ଯେଉଁ ସବୁ ସବଜେକ୍ଟ ଅଛି, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ସେ ତ ଗୋଟେ ଏକା, ସାଇନ୍ସ, ଆଉ କ'ଣ ରହିଲା ମ୍ୟାଥ୍, ପିଲାମାନେ ସବୁଗୁଡ଼ିକ ଅପଲୋଡ଼ ହେବ ଆଉ ପୁରାପୁରି ପିଲାମାନେ ଫୁଲ୍ ଅଣ୍ଡରଷ୍ଟାଣ୍ଡିଂର ସହିତ ତୁମ ଦେଖି ବୁଝା ହେବ। ହେଲା ପିଲାମାନେ, ତ ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି, ଧ୍ୟାନ ଦେଇକି ସମସ୍ତେ ଶୁଣ ପିଲାମାନେ 1 ନମ୍ବର ପ୍ରଶ୍ନକୁ। Who handed over the letter to Lencho? ଲେଞ୍ଚୋକୁ ପିଲାମାନେ କିଏ ଆମର ଲେଟରଟି ଦେଇଥିଲେ, ବଢ଼େଇ ଦେଇଥିଲେ କିଏ ପିଲାମାନେ? ନା ଆମେ ଜାଣିଛନ୍ତି ଯେ ସଠିକ୍ ଆନ୍ସର୍ ହେଉଛି ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ପିଲାମାନେ ବଢ଼େଇ ଦେଇଥିଲେ ଲେଟରଟି, ହେଲା। ଆଉ ତାଙ୍କେ ତ ରିଡ୍ କରିଥିଲେ କିଏ? ଆମର ପୋଷ୍ଟ ମାଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Lencho begin to write the first letter to God on a Sunday dash. ପିଲାମାନେ, ଯେତେବେଳେ ଆମର ଲେଞ୍ଚୋ ଗୋଟେ ଲେଟରଟି ଲେଖିବା ଆରମ୍ଭ କରିଥିଲେ, କେବେ ନା ଆରମ୍ଭ କରିଥିଲେ? ସଣ୍ଡେରେ ଆରମ୍ଭ କରିଥିଲେ ନାହିଁ। ହେଲେ ସେ କେଉଁ ସମୟରେ ଲେଖିବା ଆରମ୍ଭ କରିଥିଲେ? ସେ ପିଲାମାନେ ମର୍ଣ୍ଣିଂରେ ଆରମ୍ଭ କରିଥିଲେ। ଧ୍ୟାନ ରଖିଥ ପିଲାମାନେ, ଇମ୍ପୋର୍ଟାଣ୍ଟ, ମର୍ଣ୍ଣିଂରେ ଆରମ୍ଭ କରିଥିଲେ। What totally destroyed the corn field of Lencho? କ'ଣ ଏମିତି ଜିନିଷ ଯିଏ ପିଲାମାନେ ଲେଞ୍ଚୋର ପୁରାପୁରି ଶସ୍ୟ ବା ମକା ଯେଉଁ ଲାଗିଥିଲା, ହେଲା, ମକା ପଡ଼ିଆଟିକୁ ପୁରାପୁରି ନଷ୍ଟ କରିଦେଲା ପିଲାମାନେ? ଆମେ ଜାଣିଛନ୍ତି ଏହା ସଠିକ୍ ଆନ୍ସର୍ ପିଲାମାନେ ସମସ୍ତେ ଜାଣିଛ, ହେଲ୍ ଷ୍ଟୋର୍ମ। ହେଲ୍ ଷ୍ଟୋର୍ମ ପିଲାମାନେ କରିଥିଲା, ନା କି ହେଲ୍ ଷ୍ଟୋନ୍ ହେଲେ ପିଲାମାନେ। ହେଲ୍ ଷ୍ଟୋର୍ମ ଅଲଗା, ହେଲ୍ ଷ୍ଟୋନ୍ ଅଲଗା, ହେଲା। ନେକ୍ସଟ ପିଲାମାନେ, In which standard of Gandhiji was Dorabji Edulji Jimmy is head master? ପିଲାମାନେ, ଇଏ ପଚାରିଛି ଯେ ଗାନ୍ଧିଜୀ ହେଡ଼ମାଷ୍ଟର, ଯେଉଁ ଆମର ହେଡ଼ମାଷ୍ଟର ଥିଲେ, ତ ସେ ସମୟରେ ଗାନ୍ଧିଜୀ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ? କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ ପିଲାମାନେ? ଯେତେବେଳେ ଦୋରାବଜୀ ଇଦୁଲଜୀ ଜିମି ହେଡ଼ମାଷ୍ଟର ଥିଲେ, ତ ତାଙ୍କେ ପଢ଼ୁଥିଲେ ପିଲାମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ। ସମସ୍ତେ ଜାଣିଛ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ, ହେଲା। ପିଲାମାନେ, ହ୍ୟାଣ୍ଡ ଟିକେ ଅର୍ଡ଼ର ହେଉଛି, କିନ୍ତୁ ତୁମେମାନେ ଆଡ଼ଜଷ୍ଟ କରିଦେବ। How powerful America is? ତ ପିଲାମାନେ, ତୁମର ଏଇଟା ଗ୍ରାମାରରୁ ଆସିଛି, ପଚାରିଛି ସେଣ୍ଟେନ୍ସରୁ ଆସିଛି ପିଲାମାନେ, ଟାଇପ୍ ଅଫ୍ ସେଣ୍ଟେନ୍ସରୁ କହିଛି ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ। ପିଲାମାନେ, ଆମେ ଜାଣିଛନ୍ତି ପିଲାମାନେ, ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଗୋଟିଏ ବଢ଼ିଆ ଉଦାହରଣ ଅଟେ। ପିଲାମାନେ, ଏଇଟା ହାଉ ଲାଗିଛି, ଏଇଠି ଏକ୍ସକ୍ଲାମେଟୋରୀ ଚିହ୍ନ ଅଛି ପିଲାମାନେ, ତ ଏଇଟା ଟାଇପିଂଟା ସିଆଡ଼େ ମିଷ୍ଟେକ୍ ହେଇଯାଇଛି। ତ ଧ୍ୟାନ ରଖ ପିଲାମାନେ, ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା। ତ ଏହାର ହେବ ଆନ୍ସର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝି ହେଉଛି ପିଲାମାନେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖ, 2 ନମ୍ବର ୟୁନିଟ୍ କହିଛି ପିଲାମାନେ, Answer the following questions in one word. One ୱାର୍ଡ଼ରେ ପିଲାମାନେ ସମସ୍ତେ ଦେବ, ବେଶୀ ଡିଟେଲ୍ସ ଲେଖିବ ନାହିଁ। ଦେଖ କ'ଣ କହିଛି, କହିଲା ଆମର, Which subject proved a hard task for Gandhiji? କେଉଁ ସବଜେକ୍ଟଟା ପିଲାମାନେ ଗାନ୍ଧିଜୀଙ୍କ ପାଇଁ କଠିନ ଥିଲା ଅଟେ? ନା ସଂସ୍କୃତ ପିଲାମାନେ, ସଂସ୍କୃତ ଯେଉଁ ଚାପ୍ଟରଟା, ବହିଟା ଥିଲା, ତାଙ୍କ କତିକି ବହୁତ ହି ଜଟିଳ ଲାଗୁଥିଲା। ସେଥିପାଇଁ ତାଙ୍କେ ପିଲାମାନେ କ'ଣ ପଢ଼ୁଥିଲେ? ଆମେ ଜାଣିଛନ୍ତି, ପାର୍ସୀ ଭାଷା ପଢ଼ୁଥିଲେ, ପାର୍ସୀ ଯେଉଁ ସବଜେକ୍ଟଟା ଥିଲା। The special reason for Gandhiji's dislike for games and sports was? ସେ କାହିଁକି ପିଲାମାନେ ଗେମ୍ ଆଉ ସ୍ପୋର୍ଟକୁ ବହୁତ ହିଁ ମାନେ ଘୃଣା କରୁଥିଲେ ବା ସେ ପସନ୍ଦ କରୁନଥିଲେ, ନା ପସନ୍ଦ କରୁଥିଲେ କାହିଁକି ପିଲାମାନେ? କାହିଁକି ନା ସିଏ ତାଙ୍କ ବାବାଙ୍କୁ କ'ଣ କରିଥିଲେ ନା ସେବା କରୁଥିଲେ। His service to his father, ବୁଝି ଫାଦର ହେଲା ପିଲାମାନେ। ନେକ୍ସଟ ସି ନମ୍ବର କହୁଛି, The zoo at Lucknow is dash mile away. ଯେଉଁ ପିଲାମାନେ ଲକ୍ଷ୍ନୌରେ ଜୁଟା ଅଛି, ସେଇଟା କେତେ ଦୂର ଅଟେ ବୋଲି କହୁଛି ସିଏ? ନା ଆମେ ଜାଣିଛୁ 200 mile, 200 mile ପିଲାମାନେ ଦୂର ଅଟେ। ନେକ୍ସଟ ପ୍ରଶ୍ନ କହୁଛି, Where did Timothy sleep at night? Timothy ପିଲାମାନେ ରାତିରେ କେଉଁଠି ଶୋଉଥିଲେ? ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଅତି ସହଜ ଅଟେ। କୁକ୍ ପିଲାମାନେ, କୁକ୍ସ କ୍ୱାର୍ଟରରେ ଶୋଉଥିଲେ ନା ନାହିଁ? He slept at it slept at cook's quarters, cook's quarters. ବୁଝିଲା ପିଲାମାନେ? କୁକ୍ ରୋଷେଇଆର ଘରେ ଶୋଉଥିଲା। ଗ୍ରାମାର ଆସିଛି ପିଲାମାନେ, ଟୁ ଟାଇମ୍ସ ଟୁ ଡେସ୍। ପିଲାମାନେ, ଆମେ ଜାଣିଛନ୍ତି ଏହା ସଠିକ୍ ଆନ୍ସର୍ ଅଟେ, ଇଜି ଲାଗିବ ହେଲା। କାହିଁକି ନା ଆମର ଏଇଟା ଗୋଟେ ମ୍ୟାଥମେଟିକାଲ ଏଣ୍ଟିଟି ଅଟେ, ଯେଉଁଠିକି ଆମେ ପଢ଼ିଥିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ନେକ୍ସଟ 3 ନମ୍ବର ୟୁନିଟ୍ରେ କହିଲା, answer the following questions in one word. In the expression "purple headed mountains", purple headed means ପିଲାମାନେ ଆମେ ଜାଣିଛନ୍ତି ବ୍ଲୁଇସ୍ ରେଡ୍। ପିଲାମାନେ, ଯେଉଁ ଏକ୍ସପ୍ରେସନଟା ଅଛି କ'ଣ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ନାହିଁ, ଏ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ର ଅର୍ଥ କ'ଣ? ପର୍ପଲ୍ ହେଡେଡ୍ ଅର୍ଥ କ'ଣ ନା ଆମେ ଜାଣିଛନ୍ତି bluish red colour, bluish red colour ଲେଖିପାରିବା ସିନା ପିଲାମାନେ, ବ୍ଲୁଇସ୍ ରେଡ୍। ଓକେ, ନେକ୍ସଟ ପ୍ରଶ୍ନ କହୁଛି, according to the poet, summer sun ପିଲାମାନେ କିପରି ଥିଲା? ଯେଉଁ ଲେଖକଙ୍କ ଅନୁଯାୟୀ ପ୍ଲେଜେଣ୍ଟ ଥିଲା ପିଲାମାନେ, ଆରାମଦାୟକ ଥିଲା। ହେଲା, କାହିଁକି ନା ସେଇଟା ପିଲାମାନେ ଆମର ଗୋଟେ ଅଲଗା ଋତୁରେ ଥିଲା, ସେଥିପାଇଁ ଆମର ପ୍ଲେଜେଣ୍ଟ ଥିଲା। ନହେଲେ ତ ଖରାଦିନ ତ ବହୁତ ହି ଗରମ ଅଟେ। Where do rushes grow? ପିଲାମାନେ, ରସେସ୍ ହେଲା ଆମେ ଜାଣିଛନ୍ତି ଯେଉଁ ଜମିରେ ତ କହିବାନି ପିଲାମାନେ, ଯେଉଁ ଆମେ ମାନେ ନଦୀରେ ଦେଖିଥିବ ନହେଲେ ସମୁଦ୍ରରେ ସାଇଡ଼୍ରେ କ'ଣ ହେଉଛି ନା କେତେ ଗୁଡ଼ିଏ ଘାସ ବୁଦା ରହିଥାଉଛି ନା ନାହିଁ? ତ ସେ ଯାକ କେଉଁଠି ହେଇଥିଲା? ଆମେ ଜାଣିଛନ୍ତି ପିଲାମାନେ, ସେ ଯାକ ପିଲାମାନେ water by the water ସାଇଡ଼୍ରେ ପିଲାମାନେ ଏଇଗୁଡ଼ିକ ଥିଲା। ହେତୁ ରହିଲା ପିଲାମାନେ। ନେକ୍ସଟ ଯିବା, ଡି ନମ୍ବର କହୁଛି, dash become one of the Timothy's favourite. ପିଲାମାନେ, କିଏ ଆମର ଟିମୋଥିର ଜଣେ ଫେଭରେଟ୍ ଥିଲା? ଆମେ ଜାଣିଛନ୍ତି ପିଲା, ରାଇଟର ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡ କ'ଣ ଥିଲେ ପିଲାମାନେ? ତାଙ୍କର ଫେଭରେଟ୍ ଥିଲେ। କାହାର? ଟିମୋଥିର ଫେଭରେଟ୍ ଥିଲେ, ଯିଏ ହେଉଛନ୍ତି ରାଇଟର ଆମର। ଇ ନମ୍ବର ପ୍ରଶ୍ନ କହୁଛି, one of the mangoes dash green. ପିଲାମାନେ, କୋଶ୍ଚିନ୍ରେ ତୁମର ଆସେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ଆମେ ଜାଣିଛେ ଯଦି ୱାନ୍ ଅଫ୍ the ଯଦି ଲାଗିଛି କୌଣସି ସବଜେକ୍ଟ ପୂର୍ବରୁ, ତାହେଲେ ସିଏ କ'ଣ ହେଇଯିବ ପିଲାମାନେ? ସିଙ୍ଗୁଲାର ଭର୍ବ ହେଇଯିବ। ତ ଇଜି ଲାଗିବ ଏଠାରେ। ନେକ୍ସଟ, ସମସ୍ତେ ଦେଖି ଯାଇଥିବ ପିଲାମାନେ subject verb agreement. Answer the following questions in one word or one ସେଣ୍ଟେନ୍ସରେ ପିଲାମାନେ। Water dash at 0 degree Celsius. ପିଲାମାନେ, ଏଠି ଭର୍ବଟା ଦେଇଛି, ତାକୁ କରେକ୍ସନ୍ କରିକି ଲେଖିବ। ତ ଏଇଟା ପିଲାମାନେ ଆମେ ଜାଣିଛନ୍ତି ଗୋଟେ ବୈଜ୍ଞାନିକ ସତ୍ୟତାଟେ। ତ ବୈଜ୍ଞାନିକ ସତ୍ୟତା ମିନ୍ସ ସିଏ ପ୍ରେଜେଣ୍ଟ ସିମ୍ପଲ୍ ଯାଇଥାଏ। That means ଏଠାରେ କ'ଣ ହେଇଯିବ ଆନ୍ସର୍ଟି ପିଲାମାନେ? ଫ୍ରିଜେସ୍। କ'ଣ ହେବ? ଫ୍ରିଜେସ୍ ହେବ, ଏସ୍ କିମ୍ବା ୟେସ୍ ଲାଗିଥାଏ। ବି ନମ୍ବର କହୁଛି, dash you meet him yesterday. ପିଲାମାନେ, ଏଠାରେ ୟଷ୍ଟରଡେ କଥା ଆସିଛି, ମାନେ ପାଷ୍ଟ ଟେନ୍ସ କଥା ଆସିଛି, ଆଉ ଏଇଟା ରିସେଣ୍ଟଲି ନେଇ ପିଲାମାନେ। ତ ଏଠାରେ କ'ଣ ହେଇଯିବ ନା ସଠିକ୍ ଆନ୍ସର୍ଟି ଆମର did ହେଇଯିବ ନା ନାଇଁ ପିଲାମାନେ? ଡୁର did ହେଇଯିବ। ହେତୁ ହେଲା କାହିଁକି ପିଲାମାନେ ନା ମୁଁ କିପରି ଜାଣିଲି? ଏଠି ଯଦି ତମେ ଯଦି କହିବ ସାର୍, ପାଷ୍ଟ ହେଲେ ତ ୱାଜ୍ ଲାଗିବା କଥା, ତାହେଲେ ପିଲାମାନେ ଏଠି ମିଟିଂ ହେଇଥାନ୍ତା। ହେଲା, ଏଠି ମିଟ୍ ଅଛି ଯେଉଁ ମିଟିଂ ହେଇଥାନ୍ତା। ନହେଲେ ତ ପିଲାମାନେ ଏଠି ଯଦି ହ୍ୟାଡ୍ ଲାଗିଥାନ୍ତା ଆମର, ଯଦି ଆମେ କେଉଁ କଥା କହିବା କେଉଁଠିର ଆଉ ପିଲାମାନେ ତ ହେବନି ଏକା। ହେଲା, ଆଉ କିଛି ହେବନି ଏକା, ଏଇଟା ହିଁ କରେକ୍ସନ୍ ହେବ। I dash HSC examination by May next. ପିଲାମାନେ, ମେ ନେକ୍ସଟ ଲାଗିଛି, ଅର୍ଥାତ ଫ୍ୟୁଚରକୁ ବୁଝୁଛନ୍ତି ନାହିଁ? ତ ସେଥିପାଇଁ ଆମେ ଏଇଠି କ'ଣ ଲଗେଇଦେବା? I have. ପିଲାମାନେ, have କାହିଁକି ଲାଗିବ ନା I ଅଛି ହେଲେ have ଲାଗିବ। ତ ଧ୍ୟାନ ରଖ, ଆଉ ଟିକେ ଭଲ କରେକ୍ସନ୍ କରିଦେଉଛି। I shall have, ଯେହେତୁ ଏଇଟା ଫ୍ୟୁଚରକୁ ବୁଝୁଛି, I shall have HSC examination by next. Next ପିଲାମାନେ, ଡି ନମ୍ବର କହୁଛି ଡୁ ଅର୍ ଡାଏ। ଏଇଟା କେଉଁ ଟାଇପ୍ର ପିଲା ସେଣ୍ଟେନ୍ସଟା? ଆମେ ଜାଣିଛନ୍ତି ପିଲାମାନେ, ଡୁ ଅର୍ ଡାଏର ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତମମାନଙ୍କ ସେଣ୍ଟେନ୍ସ ପିଲାମାନେ ମଧ୍ୟ ପରୀକ୍ଷାରେ ଆସିବ, ତ ତାକୁ ମଧ୍ୟ ଧ୍ୟାନରେ ରଖିକି ଯାଇଥିବ। ଇ ନମ୍ବର ପ୍ରଶ୍ନ କହୁଛି, ଲାଷ୍ଟ ପ୍ରଶ୍ନ ରହିଲା ପିଲାମାନେ, mumps dash a dangerous diseases. Mumps ପିଲାମାନେ ଇଜି ଲାଗିବ, ଯେହେତୁ ଆମେ ଜାଣିଛନ୍ତି ପିଲା ଯେଉଁ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ନାହିଁ ପିଲାମାନେ, ପଲିଟିକ୍ସ, ତାପରେ ଇକୋନୋମିକ୍ସ, ଏ ଟାଇପ୍ର ମମ୍ସ ଥିଲା ଆଉ ବିଭିନ୍ନ ପ୍ରକାର ସବୁ ଥିଲା। ତ ଏଇଟା ପିଲାମାନେ ଇଜି ଲାଗିଥାଏ ବେମାରଟାରେ। ତ କ୍ଲିୟର ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ ବି କରି ରଖିଥାଅ, କାହିଁକିନା ଅନ୍ୟ ଅନ୍ୟ ଅପଡ଼େଟ୍ଟା ଆସିବ। ତ ପିଲାମାନେ, ତୁମର ପରୀକ୍ଷା ପ୍ରତି ମୋର ତରଫରୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ, ରହୁଛି ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ।